ଛାଡ଼ା। କ୍ୟାମେରା ଦେଖ।
Holding chest.
क्या सामान?
ମନ ଚିଲ୍ କରିଛି।
ହ୍ୟାଲୋ, ହାଏ, ନମସ୍କାର। ମୁଇଁ ରାନୀ ସ୍ୱାଗତ କରୁଛେଁ ମୋର୍ ଚ୍ୟାନେଲ୍କେ, Rani Sanjay Kitchen channel and ବ୍ଲଗ୍କେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଉ ମୋର୍ ଚ୍ୟାନେଲ୍ରେ ଯେ ଯଦି ନୂଆ ଅଛନ୍, ପ୍ଲିଜ୍ ସବସ୍କ୍ରାଇବ୍ କରିଦେବେ। ତ ଆଜି ଆପଣମାନଙ୍କର ସାଙ୍ଗେ ମୁଇଁ ସେୟାର କରମି ହାଇଦ୍ରାବାଦୀ ଦମ୍ ବିରିୟାନୀ। ଏଟା କିନି ବହୁତ ବଢ଼ିଆ ଲାଗ୍ସି। ତ ଆଜି ଆମେ ବନାମା ଘରେ, ଆଉ ବିରିୟାନୀ ମସଲା ବି ଆଜି ଘରେ ବନାମା। ତ ବିରିୟାନୀ ମସଲା ବନାବାର୍ ଲାଗି କାଣା କାଣା ସବୁ ସାମାନ ଲାଗ୍ବା ଯେ ଆପଣମାନଙ୍କୁ ଦେଖାମି, ଆଉ ମସଲା କେନ୍ତା କରି ବନାମା ଯେ ସେଟା ବି ଦେଖାମି। ତ ଆସୁନ୍ ଆମେ ଯିମା କିଚେନ୍କେ, ମସଲା ବନାମା ଫାଷ୍ଟ, ତାପରେ ଆମେ ବିରିୟାନୀ ବନାମା। ତ ମସଲାରେ ଏଇଟା ହେଲା ପାନମହୁରି 2 ଚାମଚ ହେବା ଏଇଟା। ଏଇଟା ତେଜପତ୍ତା, ଧନିଆ 2 ଚାମଚ, ଆଉ ଏଇନା ନେଇଯାଇଛେଁ ଛୋଟ ଇଲାଇଚି, ବଡ଼ ଇଲାଇଚି ଆର୍ ଜାଇଫଲ। ଏ ଜାଇଫଲକେ ଛୋଟ ଛୋଟ ପିସ୍ କରିଦେମା, ଟିକେ ଚୁପି ଦେବେ। ଆଉ ଏଇଟା ଛୋଟ ଇଲାଇଚି, ଶୁଖା ମିର୍ଚା, ଆଉ ଏଇନା ନେଇଯାଇଛେଁ ଜାବିତ୍ରୀ ଆଉ ଷ୍ଟାର, ଚକ୍ରି ଫୁଲ ବୋଲସନ୍ ଏଟାକେ, ଆଉ ଜାବିତ୍ରୀକେ ନେଇଯାଇଛେଁ, ଆଉ ଲବଙ୍ଗ ନେଇଯାଇଛେଁ ଚାମଚେ ଆଉ ଟିକେ ହେବା। ଆଉ ଏଇଟା ଗୁଟା ଜିରା ନେଇଯାଇଛେଁ 2 ଚାମଚ, ଡାଲଚିନି ନେଇଯାଇଛେଁ ଏଇଟା, ଆଉ ଏଇଟା କହେସନ୍ ସାଜିରା। ଏଇଟା ବହୁତ ପତଲା ପତଲା ଛୋଟ ଛୋଟ, ଏଇଟା ସାଜିରା ବୋଲସନ୍। ଯଦି ବି ସାଜିରା ନି ଥିବା ବୋଲେ ଏ ଆମର୍ ନର୍ମାଲ୍ ଜିରା ବି ନେଇପାରବେ, ଟିକେ ଅଧିକା ନେବେ ଜିରା। ଆଉ ଏଇଟା ହେଲା ଗୁଡ଼ମରିଚ, ଏଇଟାକେ ଏବେ ଭାଜିଦେମା ଟିକେ। ତ କଡ଼େଇ ବସେଇ ଦେଇଥିନି ଆଉ ଏଟାକେ ଭାଜିଦେମା। ଆଉ ଜାଇଫଲକେ ମୁଇଁ ଛୋଟ ଛୋଟ କିନା ପିସ୍ କରିଦେଇଥିନି। ବେଶୀ ନି ଭାଜିବେ, ଯେନ୍ତା ଟିକେ ବାସ୍ନା ଆସ୍ବା ଗ୍ୟାସ୍ ବନ୍ଦ କରିଦେବେ। ବେଶୀ ପୁଡ଼ିଗଲା ବି ଭଲ୍ ନି ହୁଏ, ତ ଟିକେ ଖାଲି ଏନ୍ତା ଭାଜିଦେବେ। ଏଟାକେ ବାହାର କରିଦେମା ଏବେ, ଆଉ ଏଟାକେ ଛାଡ଼ିଦେମା ଥଣ୍ଡା ହେବାର୍ ଲାଗି। ଏ ଗୁଟା ମସଲାକେ ଯେନ୍ ଭାଜିଛେଁ, ଏତେ ବଢ଼ିଆ ବାସ୍ନା ହଉଛେ, ବହୁତ ବଢ଼ିଆ ବାସ୍ନା ହଉଛେ। ତ ଏଇଟା ଥଣ୍ଡା ହେଲା ଏଥିରେ ପାଉଡ଼ର ବନାମା। ତ ଏଇଟା ଥଣ୍ଡା ହେଇଗଲାନ, ଗୋଟେ ଗ୍ରାଇଣ୍ଡର ଜାର୍ ନେମା ଆଉ ଏଟାକେ ମୁଇଁ ଦୁଇ ଭାଗ କରି ବାଟ୍ମି। ଟିକେ ବେଶୀ ମୁଇଁ ମସଲା ଭାଜି ନେଇଛେଁ। ତ ଏଟାକେ ଏବେ ଗ୍ରାଇଣ୍ଡିଙ୍ଗ କରିଦେମା ଚିକନ୍ କରି। ତ ମାନେ ଗ୍ରାଇଣ୍ଡିଙ୍ଗ କରିଦେନି, ଚିକନ୍ କରିଦେଇଛେଁ ଏଇଟା। ଏବେ ସବୁ ମସଲାକେ ଏନ୍ତା ଗ୍ରାଇଣ୍ଡିଙ୍ଗ କରିଦେମା। ଇନେ ନେଇଯିମା ହଳଦୀ ପାଉଡ଼ର 1 ଚାମଚ ଆଉ ଲଙ୍କା ପାଉଡ଼ର 1 ଚାମଚ। ଏଇଟାକେ ବି ଗ୍ରାଇଣ୍ଡିଙ୍ଗ କରିଦେମା। ତ ମୁଇଁ କରିଦେନି ଏଇଟାକେ, ଆଉ ଏ ମସଲାରେ ମିଶେଇ କରି ଭଲକରି ମିଶେଇଦେମା। ଆଉ ଏଇଟା ଏୟାର କଣ୍ଟେନର ଡବାରେ ଆରାମସେ ରଖିପାରିବେ, ମାସେ ଭଳିଆ ରଖିପାରିବେ, ଫ୍ରିଜରେ ରଖିବେ। ଆଉ କିନି ଏଇନା କିନି ଭେଜ୍ ବିରିୟାନୀ, ଏଗ୍ ବିରିୟାନୀ, ଚିକେନ୍ ବିରିୟାନୀ, ଯେକୌଣସି ବି ବିରିୟାନୀ କରିବେ କିନି ମସଲା ୟୁଜ୍ କରିପାରିବେ। ଆମର ରେଡ଼ି ହେଇଗଲା ବିରିୟାନୀ ମସଲା। କେତେ ବଢ଼ିଆ ହେଇଛି ଆଉ କେତେ ବଢ଼ିଆ ବାସ୍ନା ବି ଆସୁଛି। ହୋମମେଡ଼୍ ବିରିୟାନୀ ମସଲା ରେଡ଼ି ହେଇଗଲା ଆମର। ତ ଏବେ ମଟନ୍ ଆଡ଼େ ଯିମା। ତ ଏଟା 2 କିଲୋ ମଟନ୍ ନିଆ ହେଇଛେ। ତ ବିରିୟାନୀ କରବାର୍ ଲାଗି 1 କିଲୋକେ ବଡ଼ ବଡ଼ ପିସ୍ କରାହେଇଛେ, ଆଉ ମଟନ୍ ଝୋଲ୍ କରବାର୍ ଲାଗି 1 କିଲୋ ଏଇଟା ଛୋଟ ଛୋଟ ପିସ୍ କରାହେଇଛେ। ତ ଏଇଟାକେ ମୁଇଁ ସବୁ ଧୋଇ ଧୁଆ କରି ସଫା କରିଦେଇଛେ। ଏବେ ଆମେ ବିରିୟାନୀ କରବାର୍ ଲାଗି ତ ଏଇଟା ପ୍ରେସର୍ କୁକର୍ ଗୋଟେ ବସେଇ ଦେଇଛେ ଆଉ ତେଲ୍ ଦେଇ ଦେଇଛେ ଏନେ। ଆଉ ଏନେ ଶୁଖା ମସଲା ନେଇଯିମା ଏଇଟା।
ତେଜପତର, ଇଲାଇଚି, ଷ୍ଟାର, ବ୍ଲାକ୍ ପେପର୍, ତାପରେ ବଡ଼ ଇଲାଇଚି, ଛୋଟ ଇଲାଇଚି ଆଉ ଡାଲଚିନି ଟିକେ। ଆଉ ଇନେ ନେଇଯାଇଛେଁ ପିଆଜ। ଆଉ ଏଟାକେ ଲାଲ କରି ଭାଜିଦେମା ପିଆଜକେ। ପିଆଜ ଇଟା ଆମର୍ ଭାଜି ହେଇଗଲାନ। ଇନେ ଅଦା ଆଉ ଲେସୁନ୍ର ପେଷ୍ଟ ଦେମା। ତ ଏଇନେ 4 ଚାମଚ ନେଇଯାଇଛେଁ ଅଦା ଲେସୁନ୍ ପେଷ୍ଟ। ଆଉ ଏଟାକେ ଭଲ୍ କରି ଭାଜିଦେମା, ତାର୍ କଞ୍ଚା ବାସ୍ନାଟା ଯେନ୍ତା ପଲେଇ ଯିବା। ଅଦା ଲେସୁନ୍ ଏଇଟା ଭାଜି ହେଇଗଲାନ, ଇନେ ପକେଇଦେମା ମଟନ୍। ମଟନ୍କେ ଦେଇକିରି ଭଲ୍ କରି ଇନେ ଟିକେ ମିଶେଇଦେମା ଅଦା ଲେସୁନ୍ ପେଷ୍ଟ ସାଙ୍ଗେ। ଅଦା ଲେସୁନ୍ର କଞ୍ଚା ବାସ୍ନା ପଲାଲାନ, ତ ମାଂସ ସାଙ୍ଗେ ଏନ୍ତା ମିଶେଇଦେମା। ଆଉ ଇନେ ନେଇଯିମା ସ୍ୱାଦ ଅନୁସାରେ ନୁନ୍। ତ ମୁଇଁ ଲଗେଇଦେନି ସ୍ୱାଦ ଅନୁସାରେ ନୁନ୍ ଏଇଟା। ଆଉ ଦୁଇଟା ଟମାଟୋ କାଟି ନେଇଛେ, ଆଉ ଟମାଟୋକେ ଦେଇଦେମା ଏନେ। ଇନେ ଦେଇଦେମା ହୋମମେଡ଼୍ ବିରିୟାନୀ ମସଲା, 3 ଚାମଚ ନେଇଛେ ଏଇଟା। ଏନେ ବଡ଼ ବଡ଼ ଚାମଚ 3 ଚାମଚ ଦଉଛେ ଏନେ। ଆଉ ହଳଦୀ ପାଉଡ଼ର ଆଉ ଲଙ୍କା ପାଉଡ଼ର ଗୋଟେ ଗୋଟେ ଚାମଚ ଏଇଟା ଏନେ ଦେଇଦେମା। ଆଉ ସବୁକେ ଭଲ୍ କରି ମିଶେଇଦେମା। ଇନେ 3 ଚାମଚ ଦହି ନେଇଯାଇଛେ, ଆଉ ଦହିକେ ଦେଇକିରି ମିଶେଇଦେମା ଏଇଟା ବି। ଇନେ ଦେଇଦେମା ଧନିଆ ପତର ଆଉ ପୁଦିନା ପତର କାଟି ନେଇଛେ ଛୋଟ ଛୋଟ କରି, ଏଇଟା ବି ଦେଇଦେମା ଏନେ। ଆଉ ଏଇଟାକେ ବି ମିଶେଇଦେମା। ଆଉ 8ଟା ସିଟି ଆସବାର୍ ତକ୍ ଏଇଟା ସିଟି ଦେମା। ତ ଏନେ ଗରମ ପାଏନ୍ ଗୋଟେ କପ୍ ନେଇଯାଇଥିନି, ତ ସେଟା ଦେଖେଇ ନି ପାରନି। ତ 8ଟା ସିଟି ହେଲାନ ଏଇଟା, ଆଉ ମୁଇଁ ଗ୍ୟାସ୍ ଖୋଲିଦେଲିନ, ଆଉ ମାଂସ ବି ବଢ଼ିଆ ସିଝିଛେ ଏଇଟା। ଆଉ ଏଇଟା ଝୋଲ୍ ଟିକେ ଶୁଖାମା। ରେଡ଼ି ହେଇଗଲା ଏଇଟା ଆମର ମଟନ୍। ତ ଏବେ ଆମେ ବନାମା ଭାତ। ତ ଏଇଟା ବାସମତୀ ରାଇସ୍ 1 କେଜି ନେଇଯାଇଛେଁ। ଏଇଟାକେ 2ରୁ 3 ଥର ଧୋଇଦେବେ ଭଲ୍ କରି। ଆଉ ଏଇଟା ଧୋଇଦେନି 2-3 ଥର ଭଲ୍ କରି ସଫା କରି। ଆଉ 1 ଘଣ୍ଟା ଲାଗି ଛାଡ଼ିଦେମା ଏଇଟା ବୁତରିବାର୍ ଲାଗି। ତ ଏଇଟା 1 ଘଣ୍ଟା ହେଇଗଲାନ, ଏଇଟାକେ ଏବେ ଛାନମା। ତ ଏବେ ମୁଇଁ ଟିକେ ପୁଦିନା ପତର ଟିକେ ତୁଲି ଆନମି। ଏଇଟା ମୁଇଁ ଗୋଟେ ଗମଲାରେ ପୁଦିନା ଗଛ ଜଗେଇଥିନି, କେତେ ସାରା ପୁଦିନା ପତର ଅଛି ଏଇଟା। ତ ଫ୍ରେଶ୍ ଫ୍ରେଶ୍ ପୁଦିନା ପତର ତୁଲିକିରି ଏବେ ପକାମା ଆମେ ବିରିୟାନୀରେ। ତ ଏଇଟା ମୁଇଁ ପୁଦିନା ପତର ତୁଲି ସାରିନି, ଆଉ ସେ ଚାଉଲକେ ବି ଛାନି ଦେଇଛେଁ ଏଇଟା। ଆଉ ଏଇଟା ମୁଇଁ 6 ଲିଟର ପାଏନ୍ ବସେଇଛେଁ। ତ 1 ଚାମଚ ତେଲ ଦେଇଦେମା ଏଇଟା। ଆଉ ପୁଦିନା ପତର, ଧନିଆ ପତର, ଲବଙ୍ଗ, ଛୋଟ ଇଲାଇଚି, ସାଜିରା, ଡାଲଚିନି ଆରୁ ତେଜପତର ଏଥି ଦେଇଦେମା। ଆରୁ 1 ଚାମଚ ଇନେ ଦେଇଦେମା ନୁନ୍। ଟିକେ ଯେନ୍ତା ନୁନିଆ ନୁନିଆ ଲାଗ୍ବା, ବେଶୀ ନୁନ୍ ନି ଦେବେ। 1 ଚାମଚ ତେଲ ଯେନ୍ ଦେଇଛେଁ ପାନି, ଭାତଟା ଆମର୍ ନି ଲଟକେନ, ଭାତଟା ଗୁଟା ଗୁଟା ହେବା।
ତ ଏନେ ତେଲ୍ ଦେବେ ଆଉ ଏଇଟା ଫୁଟବାର୍ ଲାଗି ଛାଡ଼ିଦେମା। ଆଉ ପାଏନ୍ ବି ଆମର ଫୁଟିଗଲାନ, ଏବେ ଚାଉଲକେ ଲଗେଇଦେମା। ଏବେ ଚାଉଲ୍ ଲଗେଇଦେମା ଆରୁ ଏଟାକେ ଫୁଟବାର୍ ଲାଗି ଛାଡ଼ିଦେମା। 90% ହେବାର୍ ତକ୍ ଭାତ୍କେ ଆମେ ଫୁଟାମା। ଇତାରୁ ଅଧିକା ନି ଫୁଟାବେ, 10% ଥିବା ବୋଲେ ଆମେ ଦମ୍ ଦେଲା ବେଲକେ ସେଇଟା ହେଇଯିବା। ତ ଭାତଟା ବି ଏଇଟା ଆମର ହେଇଗଲାନ, ଏବେ ଏଟାକେ ଛାନିଦେମା। ଆଉ ଏଇଟା ମୁଇଁ ପିଆଜ କାଟି ନେଇଛେ, ପିଆଜକେ ବି ଟିକେ ଛାନିଦେମା। ଆରୁ ଇନେ ନେଇଯାଇଛେ ମୁଇଁ କେଶର ଆଉ କ୍ଷୀର। କ୍ଷୀରକେ ଟିକେ ଉଷୁମ କରି ନେଇଛେ। ଏବେ କେଶର ପକେଇଦେମା ଆଉ ଏଟାକେ ଛାଡ଼ିଦେମା। କେଶର ଆଉ କ୍ଷୀର ଦେଲେ ବଢ଼ିଆ କଲର୍ ଆଏସି। ତ ଷ୍ଟିଲ୍ ଡେକ୍ଚିଟେ ନେଇଯାଇଛେଁ, ଟିକେ ମୋଟାଟା ଷ୍ଟିଲ୍ ଡେକ୍ଚି। ତ ଗୋଟେ ଚାମଚ ଘି ଲଗେଇଦେମା ଏନେ। ଆଉ ତାପରେ ଗୋଟେ ଲେୟାର୍ ଦେଇଦେମା ଭାତ। ଗୁଟେ ଲେୟାର୍ ମୁଇଁ ଦେଇଦେନି ଭାତ୍। ଇନେ ଟିକେ ଧନିଆ ପତର୍ ଆଉ ପୁଦିନା ପତର୍ ଦେଇଦେମା। ଘି ଗୋଟେ ଚାମଚ ଚାରିଆଡ଼େ ଦେଇଦେମା। ଛାଣଲା ପିଆଜ ଦେଇଦେମା ଏବେ। ତାପରେ କେଶର ଆଉ କ୍ଷୀର ଯେନ୍ କରିଥିନା ସେଟା ଦେଇଦେମା। ଆଉ ଏନେ ଟିକେ ଫୁଡ଼୍ କଲର୍ ଦେଇଦେମା। ଆଉ ଏନେ ମାଂସ ଦେଇଦେମା, ମଟନ୍ ଯେନ୍ ଗ୍ରେଭି ବନେଇଥିନା। ତାର୍ ଉପରେ ଫେର୍ ଗୋଟେ ଲେୟାର୍ ଭାତ ଦେଇଦେମା। ଗୁଟେ ଲେୟାର୍ ହେଇଗଲା। ଇ ଲେୟାର୍ରେ ବି ସେମ୍ ହେନ୍ତା ଏକା କର୍ମା। ତ ଏଇଟା ଆମର୍ ଲାଷ୍ଟ ଲେୟାର୍। ତ ସବୁ ମଟନ୍କେ ଏବେ ମୁଇଁ ଦେଇଦେନି ଏନେ। ଆଉ ତାର୍ ଉପରେ ଫିର୍ ଭାତ ଦେଇଦେମା। ଆଉ ପୁଦିନା ପତର୍, ଧନିଆ ପତର୍, ପିଆଜ ତାର୍ ଉପରେ ସବୁ ଦେଇଦେମା। ତାପରେ ଗୋଟେ ଚାମଚ ଫିର୍ ଘି ଦେଇଦେମା। ତାପରେ ପିଆଜ ଦେଇଦେମା। ଏନେ ଦେଇଦେମା ଫୁଡ଼୍ କଲର୍। ଧନିଆ ପତର୍, ପୁଦିନା ପତର୍ ବି ତାର୍ ଉପରେ ଭରେଇଦେମା। ଏବେ ଏଟାକେ ଆମେ ଦମ୍ ଦେମା। ତ ଇ ଜାଗାରେ କିନି ଆଲୁମିନିୟମ୍ ଫଏଲ୍ ଥିବା ବେଲେ ବି ନେଇପାରବେ, ଆଉ ଢକନ୍ ଦେଇକରି ଅଟାକେ ବି ସାଇଡ଼୍ରେ ଚିପକେଇ ପାରବେ। ତ ମୁଇଁ ଆଜି ନୂଆଟା ଗୋଟେ ଆପଣମାନଙ୍କୁ ଦେଖାମି, ଆମେ କେନ୍ତା କରସୁଁ ଯେ। ତ ଢକନ୍ରେ କପଡ଼ା ଆମେ ଢାବିଦେମା ଆରୁ ଢକନ୍କେ ଆମେ ଡେକ୍ଚି ଉପରେ ଲଦିଦେମା, ଦେଇଦେମା। ଆଉ ତାର୍ ଉପରେ ଗୋଟେ ଓଜନ ଜିନିଷ ଲଦିଦେବେ। ତ ଏଇ ଜାଗାରେ ମୁଇଁ ଗୋଟେ ଶିଲପୁଆଟେ ନଉଛେଁ।
ଆଉ ଏଇଟା ହେଲା କଟନ୍ କପଡ଼ା, କଟନ୍ କପଡ଼ା ନେବେ। ତ ଶିଲପୁଆ ତାର ଉପରେ ଦେଇଦେନି ଆଉ ଗୋଟେ ତାୱାଟେ ଗରମ କରବାର୍ ଲାଗି ଛାଡ଼ି ଦେଇଛେଁ ଏଇଟା। ତ ଲୋ ଗ୍ୟାସ୍କେ ପୁରା ଲୋ କରିଦେବେ ଆଉ ତାୱା ଉପରେ ଏଇଟା ବସେଇଦେବେ। 30ରୁ 35 ମିନିଟ୍ ଏଇଟାକେ ଦମ୍ ଦେମା ଆମେ। ତାପରେ ଆମେ ଏଇଟାକେ ବାହାର କର୍ମା। ତାୱାଟାକେ ମୁଇଁ ଆଗରୁ ଗରମ କରିଦେଇଥିନି। ଏଇଟା ତାୱା ପୁରା ଗରମ ହେଇଥିଲା ଆଉ ସାଇଡ଼୍ ମନୁ ବି ଗ୍ୟାସ୍ ବି ନି ବାହାରବା, କପଡ଼ା ଲାଗି ସବୁ ଚୁଟି ହେଇଯାଇଛେ ଏଇଟା। ତ ଏନ୍ତା କରି ଥରେ ବନେଇ ଦେଖିବେ କପଡ଼ା ଦେଇକରି। ତ ଏଇଟା ହେଇଗଲା ଆମର୍ ଅଧା ଘଣ୍ଟା ଆଉ ଏବେ ମୁଇଁ ଏଇଟାକେ ବାହାର କରିଦେମି। ଆଉ ଏଇଟା ଏବେ ଗରମ ଅଛି, ଟିକେ ଥଣ୍ଡା ହେଲା ଆମେ ବାହାର କର୍ମା। ଆଉ ଏଇଟା ହେଲା ମୁଇଁ ମଟନ୍ ଝୋଲ୍ କରିଥିନି, ଏଇ ରେସିପିଟା ନି ଦେଖିନ ବିରିୟାନୀରେ ଖାଇବାର୍ ଲାଗି। ତ ଝୋଲ୍ଟା ଏଇଟା ଆମର୍। ଆଉ ଏବେ ଆମେ ବାହାର କର୍ମା ବିରିୟାନୀ। ଏନ୍ତା ଗୁଟେ ସାଇଡ଼୍ରୁ ବାହାର କରବେ, ସବୁ ଲେୟାର୍ ଲେୟାର୍ ହେଇକରି ବାହାରିବା। ତ ଏଇଟା ବାହାର କରିଦେନି ଆଉ ଏବେ ଆମେ ଯିମୁ ଖାଇ ଲଞ୍ଚରେ। ଏଇଟା ଆଶା କରୁଛେଁ ଆପଣମାନଙ୍କୁ ଆଜି ତ ମଟନ୍ ବିରିୟାନୀ ଆପଣମାନଙ୍କୁ କେନ୍ତା ଲାଗଲା ଯେ କହିବେ। ଭଲ୍ ଲାଗିଲେ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବେ। ଆଉ ଏଇଟା ହେଲା ଲଞ୍ଚ ଟାଇମ୍, ଆମେ ଯାଉଛୁଁ ଖାଇ। ଆଉ ଗୋଟେ ଭିଡ଼ିଓରେ ଆଉ ଗୋଟେ ରେସିପି ନେଇକରି ଆସ୍ମି, ସେତେବେଳେ ତକ ବାଏ ବାଏ।